ଆଗକୁ ଦିଲ୍ଲୀ ବିଧାନସଭା ନିର୍ବାଚନ। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଆରୋପ ପ୍ରତ୍ୟାରୋପ, ଆକ୍ଷେପ ପ୍ରତିଆକ୍ଷେପ ଖୁବ୍ ଜୋରଦାର ଚାଲିଛି। ଆଉ ଏହାରି ଭିତରେ ଶାସକ ଆପ୍କୁ କିଭଳି ଗାଦିଚ୍ୟୁତ କରାଯାଇପାରିବ ସେଥିପାଇଁ ବିରୋଧୀମାନେ ଜୋରଦାର ଆକ୍ଷେପ କରୁଛନ୍ତି। ଆଉ ଏହାରି ଭିତରେ ଦିଲ୍ଲୀରୁ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ଦିଲ୍ଲୀରେ ବର୍ତ୍ତମାନ ରାଜନୈତିକ ମାହୋଲ ଖୁବ୍ ସରଗରମ ରହିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ପ୍ରଚାର ମଇଦାନ ଏବେ ଜୋରଦାର କମ୍ପୁଛି। ଲୋକଙ୍କୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ବର୍ଷା କରିଚାଲିଛନ୍ତି ରାଜନୈତିକ ଦଳମାନେ। ଏମିତି ପ୍ରତିଶ୍ରୁତି ଦିଆଯାଉଛି ଯେ ଲୋକମାନେ ଯେମିତି ରାଜନୈତିକ ଦଳକୁ ଭରସା କରିବେ ଏବଂ ଭୋଟ ଦେବେ। ତେବେ ଶାସକ ଆପ୍କୁ କେଉଁଭଳି ଗାଦିଚ୍ୟୁତ କରାଯାଇପାରିବ, ଶାସକ ଆପ୍କୁ ହଟାଇ ନିଜର ସରକାର କେମିତି ବିରୋଧୀ ପ୍ରସ୍ତୁତ କରିବେ, ସେଥିପାଇଁ ବିରୋଧୀ ହିସାବରେ ବିଜେପି ଓ କଂଗ୍ରେସ ତମାମ ରାଜନୀତି କରୁଛନ୍ତି। ଆଉ ଏହାରି ଭିତରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ବର୍ଷା କରି ଚାଲିଛନ୍ତି। ଆଉ ଏହାରି ଭିତରେ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ହଁ ଆଜ୍ଞା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏମିତି ଢଙ୍ଗରେ ଆପ୍କୁ ଟାର୍ଗେଟ କରିଛନ୍ତି ତାହା ଯିଏ ବି ଶୁଣୁଛି ସେ ଚିନ୍ତା କରିବା ପାଇଁ ବାଧ୍ୟ ହେଉଛି ଯେ ପ୍ରକୃତରେ ଦିଲ୍ଲୀରେ ସ୍ଥିତି କ'ଣ, ଦିଲ୍ଲୀରେ ବସବାସ କରୁଥିବା ଲୋକମାନଙ୍କର ବର୍ତ୍ତମାନ ଅବସ୍ଥା କ'ଣ, ଯେଉଁ ସବୁ ସୁବିଧା ସରକାରୀ ସ୍ତରରେ ଲୋକମାନଙ୍କୁ ମୌଳିକ ସୁବିଧା ଗୁଡ଼ିକ ଯୋଗାଇ ଦିଆଯାଇଥାଏ ତାହା କ'ଣ ପ୍ରକୃତରେ ଦିଲ୍ଲୀବାସୀଙ୍କୁ ମିଳୁନାହିଁ, ନା ପ୍ରକୃତରେ ଦିଲ୍ଲୀବାସୀଙ୍କୁ ଏଭଳି ଭାବରେ ଚିକିତ୍ସା ସୁବିଧା ହେଉ, ଘର ସୁବିଧା ହେଉ ବା ମହିଳାମାନଙ୍କୁ ଯେଉଁ ସବୁ ସରକାରୀ ସୁବିଧା ମିଳିବା କଥା ତାହା ଯୋଗାଇବା ପାଇଁ ସରକାର ପ୍ରତିଶ୍ରୁତି ଦେଇ ତାହା ପାଳନ କରୁନାହାନ୍ତି। ପ୍ରକୃତ ସ୍ଥିତି କ'ଣ ଏହା ଜାଣିବା ପାଇଁ ଲୋକଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ପ୍ରକୃତରେ ଯେଉଁ ସବୁ ସରକାରୀ ସୁବିଧା ଗୁଡ଼ିକ ଦିଲ୍ଲୀବାସୀଙ୍କୁ ମିଳିବା କଥା, ଲୋକ ଯେଉଁ ସୁବିଧାର ଫାଇଦା ଉଠାଇବା କଥା, ସେ ସୁବିଧା ପ୍ରକୃତରେ ଲୋକମାନେ ଦିଲ୍ଲୀରେ ପାଇପାରୁଛନ୍ତି ନା ନାହିଁ, ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଆସୁଛି। ମୌଳିକ ସୁବିଧାରୁ ଦିଲ୍ଲୀବାସୀ ବଞ୍ଚିତ ରହୁଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କାହିଁକି କହିଲେ ଏବଂ ଏହା କହିବା ପଛରେ କାରଣ କ'ଣ ତାହା ମଧ୍ୟ ଏ ଭିଡ଼ିଓରେ ଆପଣ ଜାଣିପାରିବେ। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ ଯେ ମୁଁ ଯେତେବେଳେ ବିଦେଶ ଯାଉଛି ମୋତେ ଲାଜ ଲାଗୁଛି। ଏଭଳି କାହିଁକି କହିଲେ? କାରଣ ପିଇବା ପାଣି, ବିଜୁଳି, ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଦିଲ୍ଲୀ ସରକାର ଦିଲ୍ଲୀବାସୀଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେଥିରେ ସେ ବିଫଳ ହୋଇଛନ୍ତି ଏବଂ ବହୁତ ପଛରେ ପଡ଼ିଯାଇଛି ଏବେ ଦିଲ୍ଲୀ। ମୁଁ ଯେବେ ବିଦେଶ ଯାଉଛି ଲାଜ ଲାଗୁଛି ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦିଲ୍ଲୀରେ ଦକ୍ଷିଣ ଭାରତୀୟ ସମୁଦାୟକୁ ଏକ ଆଲୋଚନା ଚକ୍ରରେ ଆମ୍ ଆଦମୀ ପାର୍ଟିକୁ ଏଭଳି କିଛି ଟାର୍ଗେଟ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆଉ ଏସ୍ ଜୟଶଙ୍କର ଆହୁରି ମଧ୍ୟ କହିଥିଲେ ଯେ ଯେବେ ବି ସେ ବିଦେଶ ଯାଆନ୍ତି ମୋତେ ସ୍ୱୀକାର କରିବାକୁ ଲାଜ ଲାଗେ ଯେ ଦିଲ୍ଲୀରେ ଲୋକଙ୍କୁ ମୌଳିକ ସୁବିଧା ମିଳୁନାହିଁ। ଆଉ ଏଭଳି ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସିଥିଲା ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ଯେତେବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏମିତି କଥା କହୁଛନ୍ତି ପ୍ରକୃତରେ ଦିଲ୍ଲୀରେ ଲୋକମାନଙ୍କର ସ୍ଥିତି କ'ଣ? ଏମିତିକି ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଥିଲେ ଯେ ଦିଲ୍ଲୀରେ ବସବାସ କରୁଥିବା ନାଗରିକମାନଙ୍କୁ ସଠିକ ଢଙ୍ଗରେ ଘର ଖଣ୍ଡେ ମିଳିପାରୁନି, ଗରିବ ଲୋକଙ୍କୁ ସିଲିଣ୍ଡର ମଧ୍ୟ ଠିକ ଦାମରେ ଘର ଲୋକମାନଙ୍କୁ ମିଳିପାରୁନି, ଜଳ ଜୀବନ ମିଶନରେ ପାଇପ୍ ପାଣି ଯାହା ପ୍ରତ୍ୟେକ ଘରେ ପହଞ୍ଚାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲା ଆପ୍ ସରକାର ତାହା ମଧ୍ୟ ପୂରଣ କରାଯାଇପାରିନାହିଁ। ଏହା ସହିତ ଆୟୁଷ୍ମାନ ଭାରତ ଯୋଜନାର ସୁବିଧା ମଧ୍ୟ ଲୋକମାନେ ପାଇପାରୁନାହାନ୍ତି। ତେଣୁ ସ୍ୱାସ୍ଥ୍ୟସେବା ଠାରୁ ଆରମ୍ଭ କରି ଶିକ୍ଷା, ପାନୀୟ ଜଳ ଠାରୁ ଆରମ୍ଭ କରି ମୌଳିକ ସୁବିଧା ଯାହା ଦିଲ୍ଲୀବାସୀଙ୍କୁ ମିଳିବା କଥା ତାହା ସଠିକ ଭାବରେ ମିଳିପାରୁନାହିଁ। ତେଣୁ ଆଗାମୀ ବିଧାନସଭା ନିର୍ବାଚନ ଯେତେବେଳେ ଆଗକୁ ଅଛି ତେଣୁ ସତ୍ତାରେ ପରିବର୍ତ୍ତନ ହେବା ନିହାତି ଦରକାର ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ତେବେ ଗତ 10 ବର୍ଷ ଭିତରେ ଦିଲ୍ଲୀ ଅନେକ ମାତ୍ରାରେ ପଛରେ ପଡ଼ିଯାଇଛି, ଅନେକ ମାତ୍ରାରେ ଦିଲ୍ଲୀବାସୀ କ୍ଷତି ସହିଛନ୍ତି। ତେଣୁ ଦିଲ୍ଲୀ ଫାଇଟ୍ ପୂର୍ବରୁ ଶାସକ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ଗତ 10 ବର୍ଷ ଭିତରେ ଦିଲ୍ଲୀରେ ଯେଉଁ ସବୁ ଉନ୍ନତିମୂଳକ କାମ ହେବା କଥା, ଦିଲ୍ଲୀର ଯେଉଁ ମାତ୍ରାରେ ଦେଶର ରାଜଧାନୀ ହିସାବରେ ଉନ୍ନତି ହେବା କଥା, ଡେଭଲପମେଣ୍ଟ ହେବା କଥା, ଯେଉଁ ସ୍ତରରେ ଦିଲ୍ଲୀ ପହଞ୍ଚିବା କଥା ସେ ସ୍ତରରେ ଦିଲ୍ଲୀ ପହଞ୍ଚି ପାରିନାହିଁ। ଆଉ ଏଠାକାର ଲୋକ ସେମାନଙ୍କ ଅଧିକାରରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ଦିଲ୍ଲୀରେ ବସବାସ କରୁଥିବା ଲୋକମାନେ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଯେମିତିକି ପାନୀୟ ଜଳ ହେଉ, ବିଜୁଳି ହେଉ, ଗ୍ୟାସ୍ ସିଲିଣ୍ଡର ହେଉ, ସ୍ୱାସ୍ଥ୍ୟସେବା ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯମୁନା ନଦୀକୁ ସଫା କରିବା କ୍ଷେତ୍ରରେ ହେଉ, ଅନେକ ଯୋଜନା ଦିଲ୍ଲୀ ସରକାର ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସେତେବେଳେ ପୂର୍ବରୁ ଯେତେବେଳେ ନିର୍ବାଚନ ପୂର୍ବରୁ ଆପ୍ ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାକୁ ବର୍ତ୍ତମାନ ସୁଦ୍ଧା ବି ପାଳନ କରିନଥିବା କଥା ମଧ୍ୟ କୁହାଯାଉଛି।
ବିରୋଧୀ ରାଜନୈତିକ ଦଳମାନେ ଆପ୍କୁ ଗୋଟିଏ ପରେ ଗୋଟିଏ ଟାର୍ଗେଟ କରୁଥିବା ବେଳେ ଆପ୍ ମଧ୍ୟ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲା ତାକୁ ପୂରା ନ କରିପାରିଥିବା ଯୋଗୁଁ ଦିଲ୍ଲୀବାସୀ କ୍ଷତି ସହୁଥିବା ମଧ୍ୟ କହିଛନ୍ତି ଜୟଶଙ୍କର। ତେଣୁ ଫେବୃଆରୀ 5 ତାରିଖରେ ସରକାର ପରିବର୍ତ୍ତନ ହେବାକୁ ଗମ୍ଭୀରତାର ସହିତ ଚିନ୍ତା କରିବାକୁ ହେବ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଲୋକମାନଙ୍କୁ ଏ ବିଷୟରେ ଗଭୀରତାର ସହିତ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ଆପ୍କୁ ଏକ ଶକ୍ତ ଝଟକା ମଧ୍ୟ ଆ ଭିତରେ ଲାଗିଯାଇଛି। ଗୋଟିଏ ପଟେ ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ ଦିଲ୍ଲୀର ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି, ଆଉ ଗୋଟିଏ ପଟେ ଯେଉଁ ସବୁ ପ୍ରତିଶ୍ରୁତି ଆପ୍ ପକ୍ଷରୁ ଦିଆଯାଇଥିଲା ତାହା ପୂରଣ କରାଯାଇ ପାରୁନାହିଁ, ଆଉ ଗୋଟିଏ ପଟେ ଯମୁନା ନଦୀକୁ ନେଇ ଯେଉଁ ସବୁ ଟେନସନ୍ ଚାଲିଛି, ତେଣୁ ତାକୁ ନେଇ ଆପ୍ ହରଣଘଣାରେ ପଶି ଯାଇଥିବା ବେଳେ ଦଳକୁ ଆଉ ଏକ ବଡ଼ ଝଟକା ମଧ୍ୟ ଲାଗିଯାଇଛି। ଏଇ ନିକଟରେ ଆପ୍କୁ ଯେଉଁ ବିଧାୟକମାନେ ଛାଡ଼ି ଦେଇଥିଲେ ସେମାନେ ବିଜେପିରେ ସାମିଲ ହୋଇଯାଇଛନ୍ତି, ତେଣୁ ଆପ୍ ପାଇଁ ଏକ ବଡ଼ ଝଟକା ଲାଗିଛି। ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା ଏବଂ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ଉପସ୍ଥିତିରେ 8 ଜଣ ବିଧାୟକ ଯେଉଁମାନେ ବିଜେପିରେ ମିଶିଛନ୍ତି ସେମାନେ କିଛିଦିନ ପୂର୍ବରୁ ଆପ୍କୁ ଛାଡ଼ିଥିଲେ। ଆପ୍ ଛାଡ଼ି ବିଜେପିରେ ମିଶିଥିବା ବିଧାୟକଙ୍କର ମଧ୍ୟରେ ପବନ ଶର୍ମା ରହିଛନ୍ତି, ଗିରୀଶ ସୋନି ରହିଛନ୍ତି, ରାଜେଶ ଋଷି ରହିଛନ୍ତି, ବିଏସ୍ ଜୁନ୍ ରହିଛନ୍ତି ଏବଂ ଭାବନା ଗୌଡ଼ା, ରୋହିତ ମହରୋଲିଆ ଏବଂ ମଦନ ଲାଲ ଏବଂ ନରେଶ ଯାଦବ ମଧ୍ୟ ରହିଛନ୍ତି। ତେବେ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ଆପ୍କୁ ଏକ ବଡ଼ ଅଡ଼ୁଆ ଏଠି ସାମ୍ନାକୁ ଆଣିବାକୁ ପଡ଼ିଛି, କାରଣ ଏ ଅଡ଼ୁଆ ଭିତରେ ଆପ୍ ଯେତେବେଳେ ଫସି ଯାଉଛି ଆଗକୁ ସେ କ'ଣ କରିବ, କାରଣ ବିଧାନସଭା ନିର୍ବାଚନ ମୁଣ୍ଡ ଉପରେ ଲୋକମାନଙ୍କର ଆସ୍ଥାଭାଜନ ହେବା ପାଇଁ କେଉଁଭଳି ଆକ୍ସନ୍ ନିଆଯିବ ଆପ୍ ପକ୍ଷରୁ ତାହା ଉପରେ ସମସ୍ତଙ୍କ ନଜର ରହୁଛି। ତେବେ ଦଳରୁ 8 ଜଣ ବିଧାୟକ ଇସ୍ତଫା ଦେଇଥିଲେ ଆଉ ସେମାନେ ବିଜେପିରେ ସାମିଲ ହୋଇଯାଇଛନ୍ତି। ଏ ଖବର ଯେତେବେଳେ ସମସ୍ତଙ୍କ ପାଖକୁ ଆସୁଛି, ସମସ୍ତେ ଏ ବିଷୟରେ ଜାଣୁଛନ୍ତି, ସମସ୍ତେ ଭାବୁଛନ୍ତି ଯେ ପ୍ରକୃତରେ ଆପ୍ରେ ସବୁ ଠିକ୍ଠାକ୍ ଚାଲିଛି ତ। ନିର୍ବାଚନ ପୂର୍ବରୁ ଦଳୀୟ ବିଧାୟକମାନେ ବିଜେପିରେ ସାମିଲ ହେବା ଆପ୍ ପାଇଁ ଏକ ବଡ଼ ଚିନ୍ତାର କାରଣ ହୋଇଯାଇଛି। କ'ଣ କରିବେ ଆପ୍ ମୁଖ୍ୟ, ତେଣୁ ତାଙ୍କୁ ମଧ୍ୟ ନେଇକି ବିଚାର କରୁଛନ୍ତି ସେ। ତେବେ ସେମାନଙ୍କୁ ଆଗାମୀ ନିର୍ବାଚନ ଲାଗି ଆପ୍ ପକ୍ଷରୁ ଟିକେଟ୍ ମିଳିନଥିଲା, ଆଉ ସେଥିପାଇଁ କୁହାଯାଉଛି ସେମାନେ ଅସନ୍ତୁଷ୍ଟ ହୋଇ କୁଆଡ଼େ ଆପ୍ରୁ ଛାଡ଼ି ବିଜେପିରେ ଯାଇ ସାମିଲ ହୋଇଯାଇଛନ୍ତି। ତେବେ ଆ ଭିତରେ ଆପ୍ ସରକାରଙ୍କ ପାଇଁ ଗୋଟିଏ ବଡ଼ ସମସ୍ୟା ହେଉଛି ଯେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ଆଗକୁ କେମିତି ପାଳନ କରାଯିବେ। ନୂଆ ପ୍ରତିଶ୍ରୁତି ବା ନୂଆ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆପ୍ ସରକାର କ'ଣ କରୁଛନ୍ତି, କାରଣ ଆ ଭିତରେ ବିଜେପି ଏବଂ କଂଗ୍ରେସ ଜୋରଦାର ଉଦ୍ୟମ କରୁଛନ୍ତି ଆପ୍କୁ ଗାଦିଚ୍ୟୁତ କରାଇ ନିଜ ନିଜର ସରକାର ଗଠନ କରିବା ପାଇଁ ଦିଲ୍ଲୀରେ। ତେଣୁ ବିଧାନସଭା ନିର୍ବାଚନ ପୂର୍ବରୁ ଆକ୍ଷେପ ପ୍ରତ୍ୟାକ୍ଷେପ ଜୋରଦାର ଚାଲିଛି। ଦିଲ୍ଲୀ ଗାଦି ପାଇଁ ତ୍ରିକୋଣୀୟ ଲଢ଼େଇ ହେବାକୁ ଯାଉଛି। 70 ବିଧାନସଭା ଆସନ ପାଇଁ ଆସନ୍ତା ଫେବୃଆରୀ 5 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। କିଭଳି ଦିଲ୍ଲୀ ଗାଦି ଦଖଲ କରାଯାଇପାରିବ ସେଥିପାଇଁ ଦିଲ୍ଲୀରେ ଏବେ ତ୍ରିକୋଣୀୟ ଲଢ଼େଇ ହେବାକୁ ଯାଉଛି। ହଁ ଆଜ୍ଞା, 70 ବିଧାନସଭା ଆସନ ପାଇଁ ଫେବୃଆରୀ 5 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ 8 ତାରିଖରେ ଭୋଟ ଗଣତି ହେବ। ତେଣୁ ଦିଲ୍ଲୀରେ ଏକ ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିବ। ଶାସକ ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ଏଥର ଜୋରଦାର ଲଢ଼େଇ ହେବ ବୋଲି ମଧ୍ୟ କୁହାଯାଉଛି। ଆଉ 10 ବର୍ଷ ହେବ ସରକାରରେ ରହି ଆପ୍ ମଧ୍ୟ ଦିଲ୍ଲୀବାସୀଙ୍କ ପାଇଁ କିଛି କାମ କରିନାହିଁ ବୋଲି ବିରୋଧୀମାନେ ଆକ୍ଷେପ କରୁଛନ୍ତି। ତେଣୁ ତାକୁ କିଭଳି ଆପ୍ ମ୍ୟାନେଜ କରୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଆଉ ରାଜଧାନୀର ଆବଶ୍ୟକତାକୁ କିଭଳି ପୂରଣ କରିବାରେ ଆମ୍ ଆଦମୀ ପାର୍ଟି ବିଫଳ ହୋଇଛି ବୋଲି କହି ବିଜେପି ଟାର୍ଗେଟ କରୁଥିବା ବେଳେ ଦିଲ୍ଲୀ ନିର୍ବାଚନରେ କିଏ ବାଜି ମାରିବ ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।